ନେପାଳରେ ଅକସ୍ମାତ ବନ୍ୟାକୁ ନେଇ ବୈଜ୍ଞାନିକଙ୍କ ମତ। ତିବ୍ଦତର ଲେହେନ୍ଦ ନଦୀର ପ୍ରଖର ସ୍ରୋତରୁ ମାଡ଼ି ଆସିଥିଲା ପାଣି। ପରେ ଭୋଟକୋଶୀ ଏବଂ ତ୍ରିଶୂଳୀ ନଦୀରେ ମିଶି ନେଲା କରାଳ ରୂପ। ବର୍ତ୍ତମାନ ସୁଦ୍ଧା 95 ମୃତ, ଶତାଧିକ ନିଖୋଜ। ରକ୍ଷାବନ୍ଧନ ଉପଲକ୍ଷେ କ୍ରୁ ପକ୍ଷରୁ ମହିଳାଙ୍କୁ ବଡ଼ ଉପହାର। ଆସନ୍ତାକାଲି ମହିଳାଙ୍କ ପାଇଁ ଆମ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ଚଳାଚଳ କରୁଥିବା ଆମ ବସ୍ ପାଇଁ ଲାଗୁ। ରାସ୍ତା ମଝିରେ ମୃତ୍ୟୁ ସହିତ କରୁଥିଲା ଲଢ଼େଇ। କାକୁତି ମିନତି ହୋଇ କହୁଥିଲା ମୋତେ ବଞ୍ଚାଅ। ଉଦ୍ଧାର ତ ଦୂରର କଥା, ଫଟୋ ଉଠାଇଲେ, ମୁହଁ ମୋଡ଼ି ଚାଲିଗଲେ। ମରିଗଲା କି ମାନବିକତା? ଅନୁଗୁଳ ପାଲଲହଡ଼ାରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ଚିନି ଦର ଉପରେ ଲଗାମ ନାହିଁ। ମାସେ ଭିତରେ ଦୁଇଗୁଣା ହେଲାଣି ଦର। ବନ୍ୟାରେ ଆକ୍ତା ମାକ୍ତା। ରାଜ୍ୟବାସୀଙ୍କ ଅର୍ଥନୀତି ଉପରେ ଦରବୃଦ୍ଧିର ଚୋଟ। ଦୋଷ ଠେଲା ଠେଲିରେ ବ୍ୟସ୍ତ ଶାସକ ବିରୋଧୀ ବ୍ୟବସାୟୀ। ନୀରବରେ ଦେଖୁଛନ୍ତି ସରକାର। ଗହ୍ମା ପର୍ବକୁ ନେଇ ଦ୍ୱନ୍ଦ୍ୱ ନାହିଁ। କେଉଁଦିନ ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ, ହେଉନି ସହମତି। ମେଳ ଖାଉନି ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ମତ। କିଏ କହୁଛି 27ରେ ହେବ, ଆଉ କିଏ କହୁଛି 28ରେ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ବାବୁ। ଧାନ ପଞ୍ଜୀକରଣ ଅଡ଼ୁଆ ତୁଟିନି। ଏଥର ପଞ୍ଜୀକରଣ ବେଳକୁ ଚାଷୀ ଆଖିରେ ଲୁହ। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ବଢ଼ୁଛି ଅସନ୍ତୋଷ। ହାତରେ ମାତ୍ର ଆଉ 5 ଦିନ। ଖଣି ବିଲ୍ ନେଇ ତୁ ତୁ ମେମେ ଜାରି। ରାଜଧାନୀରେ ବସି ଗର୍ଜୁଛନ୍ତି ବିରୋଧୀ। ଭ୍ରୂକ୍ଷେପ କରୁନାହାନ୍ତି ସରକାର। ମୋହନଙ୍କ ପାଖେ ଅଟକିଛି ବିଜେଡିର ବିରୋଧ। ପାଦେ ଆଗକୁ ଯାଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲା କଂଗ୍ରେସ। ଜଗନ୍ନାଥଙ୍କୁ ନେଇ ଆନିମେସନ ଫିଲ୍ମକୁ ଜୋରଦାର ବିରୋଧ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ମହାପ୍ରଭୁଙ୍କୁ ନେଇ ବିକୃତ ତଥ୍ୟ ପ୍ରଦର୍ଶନ ଜଘନ୍ୟ ଅପରାଧ। ମୁକ୍ତିମଣ୍ଡପ ପଣ୍ଡିତ ସଭା ବି କଲା ବିରୋଧ। ଗଜପତିଙ୍କୁ ଲେଖିଲେ ଚିଠି।